ମଞ୍ଚେଶ୍ୱରରେ ମର୍ମନ୍ତୁଦ ସଡକ ଦୁର୍ଘଟଣା, ଚାରି ଆହତ। ଭୁବନେଶ୍ଵର ସ୍ଥିତ ମଞ୍ଚେଶ୍ଵର ଠାରେ ଏକ ଭୟଙ୍କର ଦୁର୍ଘଟଣା ହୋଇଛି। ନିଶ୍ଚିତ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଚାରି ଜଣ ଯାତ୍ରୀଙ୍କ ସହ ଡ଼୍ରାଇଭର। ସୂଚନା ମୁତାବକ, ମଞ୍ଚେଶ୍ୱରର ଏକ ଟର୍ଣ୍ଣିଂରେ ମାରୁତି ସୁଜୁକିର ଏକ ସ୍ୱିଫ୍ଟ ଡିଜାୟାର ଗୋଟିଏ ପଟୁ ଧକ୍କା ଦେଇଥିବାରୁ ଅଟୋରେ ଥିବା ଚାରି ଜଣ ଯାତ୍ରୀ ସାଙ୍ଘାତିକ ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ ଚିକିତ୍ସା ପାଇଁ ହାଇଟେକ୍ ହସ୍ପିଟାଲରେ ଭର୍ତ୍ତି କରିବା ବେଳେ ମାରୁତି ଭ୍ୟାନ୍ ଡ୍ରାଇଭରକୁ ଅଟକ ରଖିଛି। ଏଥିସହିତ ଲୋକଙ୍କୁ ବୁଝାସୁଝା କରି ଶାନ୍ତି ଶୃଙ୍ଖଳା ମଧ୍ୟ ରକ୍ଷା କରାଯାଇଛି। Bureau report, AM media 24।
ଆପଣ କଣ୍ଟ୍ରୋଲରେ ଥିଲେ?
ହଁ, କଣ୍ଟ୍ରୋଲ।
ଡ୍ରିଙ୍କସ୍ କରିନାହାନ୍ତି?
ନାଇଁ, ମୁଁ ଡ୍ରିଙ୍କସ୍ କରେନି।
ଆଚ୍ଛା, ତ ଗାଡ଼ି ଆପଣ ଡ଼୍ରାଇଭର ନା ଓନର୍?
ନାଇଁ, ମୁଁ ଡ୍ରାଇଭର।
ଡ୍ରାଇଭର। ଓନର୍ କେଉଁଠିକାର?
ଓନର ପୁରୀ।
ପୁରୀର। ଆପଣ ଏପଟେ କୁଆଡ଼େ ଆସିଥିଲେ, କୁଆଡ଼େ?
ତ ମୁଁ ଯାଇଥିଲି ପଟିଆ ଯାଇଥିଲି, ମୁଁ ସାଙ୍ଗର ସାଙ୍ଗମାନଙ୍କୁ ନେଇକି ପଟିଆ ଯାଇଥିଲି। ସେ କଲେଜରେ କ'ଣ କାମ ଥିଲା ବୋଲି ପେଟ୍ରୋଲ ପମ୍ପ ପାଖରେ ମୁଁ ଠିଆ ଥିଲି। ସେ କାମ ସାରିକି ଆସିଲି।
ଆପଣ ସେପଟୁ ଫେରୁଥିଲେ, ତ ବାଡ଼େଇଲେ କେମିତି?
ସମ୍ପୂର୍ଣ୍ଣ ଭୁଲ ନୁହେଁ, ମୋର ବି ସମ୍ପୂର୍ଣ୍ଣ ଭୁଲ ନାହିଁ।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଇଏ ମୁଁ ତାଙ୍କ ସ୍ତ୍ରୀ ହେବି। ସେ ତ ଗାଡ଼ି ମାଡ଼ କରିଦେଲେ, ଚଳିବୁ ଆମେ କେମିତି? ଗଭର୍ଣ୍ଣମେଣ୍ଟ ଦେବ ନା ସେ ଗାଡ଼ି?
ଆକ୍ସିଡେଣ୍ଟ ହେଇଛି ବୋଲି ଆମ ଘର ପାଖାପାଖି ମଞ୍ଚନାଥ ମନ୍ଦିର ପାଖେ ହେଲା। ତେଣୁକରି ମୋ ଭଉଣୀ, ବଡ଼ ଭଉଣୀ, ମୋ ଭାଣିଜୀ ଆଉ ମୋ ଭାଣିଜୀର ଛୋଟ ପିଲାଟି, 2 ବର୍ଷର ପିଲାଟି, ତାଙ୍କୁ ନେଇକି ଆସୁଥିଲେ। ଏ ଗାଡ଼ି ବାଡ଼େଇ, ଗାଡ଼ି ବାଲା ବି ଆମ ଘରେ ରହୁଛନ୍ତି ଭଡ଼ା। ତାଙ୍କର ଅଣ୍ଟା ଭାଙ୍ଗି ଯାଇଛି ଆଉ ମୁଣ୍ଡ ମାଡ଼ ହେଇଛି ଆଉ ମୋ ଭାଣିଜୀଙ୍କର ବି ହାତ ମାଡ଼ ହେଇଛି।
ମୁଁ ଜଷ୍ଟ ଭଡ଼ା ନେଇକି ଭାଇଙ୍କର ଆସୁଥିଲି। ଦୁଇ ଜଣ, ଗୋଟେ ଛୋଟ ଛୁଆ, ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ନେଇକି ଆସୁଥିଲି। ଜଷ୍ଟ ମୁଁ ଉଠାଣି ଉଠେଇ ଟର୍ନ କାଟି, ମୁଁ କାଟି ସାରିଛି, ସେ ଗାଡ଼ି ଟର୍ଣ୍ଣିଂ ପଏଣ୍ଟରୁ ସେ ଅତି କମ୍ରେ 70 ସ୍ପିଡ଼ରେ ସେ ଆସିକି ମୋତେ ବାଡ଼େଇଲା। ଗାଡ଼ି ଗୋଟେ ନାଳ ଭିତରେ ପଡ଼ିକି ଅଣ୍ଟା ପେନ୍ ହେଉଛି। ଏ ବର୍ତ୍ତମାନ ଗାଡ଼ି କ'ଣ କରିବି? ମୁଁ ତ ଗରିବ ଲୋକ, ଖଟିଲେ ଖାଇବା ଲୋକ, ଆମେ କ'ଣ କରିବୁ? ଏବେ ଯେଉଁ ଖର୍ଚ୍ଚ ହେବ କିଏ ଦେବ? ମୁଁ କ'ଣ କରିବି? ମୋ ଛୋଟ ଛୁଆଟା, ମୁଁ ତାକୁ କେମିତି ପୋଷିବି? ତାକୁ ଖାଇବେ କ'ଣ, କ'ଣ କରିବି କେମିତି?
ହଁ।
ମୋ ବଡ଼ ଦିଦି ବସିଥିଲେ, ତାଙ୍କର ଗୋଟେ ଛୁଆଟେ, ଛୋଟ ଛୁଆଟେ ଥିଲା 2.5 ବର୍ଷର। ତାଙ୍କର ଏଇନା କ'ଣ ହେଇଥାନ୍ତା? ସେ ଜୋର ଜୋର ବାଡ଼େଇଲେ, ତାଙ୍କର କ'ଣ ହେଇଥାନ୍ତା ଏଇନା?
ତ ଏଠି ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସିଏ ରହିବ ଏଇଠି। ସିଏ ଆଗ ଆସନ୍ତା, ମାଲିକ ଆଗ ଆସନ୍ତା, ତାପରେ କଥାବାର୍ତ୍ତା ହବ, ତାପରେ ସବୁ କଥା। ସିଏ ଯୋଉ ବାଡ଼େଇଲେ, ସିଏ ଯୋଉ ବସିଥିଲେ, ତାଙ୍କ ଅଣ୍ଟା ଖରାପ ହେଲା, ସିଏ ତାଙ୍କର କିଏ ବୁଝିବ? ଗାଡ଼ି କ'ଣ ହେଇଛି ଦେଖ, କାଚ ପଡ଼ିଛି ଏଠି ଏତେ, ଏରା କିଏ ବୁଝିବ? ଗାଡ଼ି ପୁରା ଭିତରେ ପଡ଼ିଛି ଗାଡ଼ି, ଦେଖ ସେଠି ପଡ଼ିଛି ଗାଡ଼ି।